Hello everyone, welcome to Home Tuition. ଆଜି ଆମେ ପିଲାମାନେ 2017 ଆନୁଆଲ୍ କୋଶ୍ଚିନ୍ ଦେଖିଦେବା ପିଲାମାନେ। ଓକେ, ଏଥିରୁ ପିଲାମାନେ 50 କୋଶ୍ଚିନ୍ ଦେଖିଦେବା ପିଲାମାନେ। କିନ୍ତୁ ପିଲାମାନେ କ'ଣ ହେଇଛି ଦେଖ, 50 କୋଶ୍ଚିନ୍ରୁ ପିଲାମାନେ ଆମେ 45 କୋଶ୍ଚିନ୍ କରିବା ପିଲାମାନେ। କାହିଁକି କହିଲ ପିଲାମାନେ, ବାକି କିଛି ଚାପ୍ଟର ପିଲାମାନେ 2017 ମସିହାରେ ତ ଅଛି ପିଲାମାନେ, ତ କିଛି ଚାପ୍ଟର ନାହିଁ ପିଲାମାନେ। ଓକେ, ଆଉଟ୍ ଅଫ୍ ସିଲାବସ୍ ପିଲାମାନେ, ଦୁଇ ତିନିଟା କୋଶ୍ଚିନ୍ ଅଛି ପିଲାମାନେ, ଯେଉଁଟାକି ପିଲାମାନେ 2017 ମସିହା ଥିଲା ଚାପ୍ଟର ପିଲାମାନେ, ପଦ୍ୟମାନେ କେତୋଟି, ଆଉ ପିଲା ଏବେ ପିଲାମାନେ ସେ ଚାପ୍ଟରଟା ପାଇଁ କଟିଯାଇଛି ପିଲାମାନେ। ଓକେ, ତ ସେଥିରୁ ପିଲା କୋଶ୍ଚିନ୍ ଆସିଛି, ତ ଚାରି ପାଞ୍ଚଟା ହେବ ପିଲାମାନେ, ଯେମିତିକି ପିଲା ଆମେ ସେଇଟା ଡିସ୍କସନ୍ କରିବା ନାହିଁ ପିଲାମାନେ। ଓକେ, 45 କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, କେମିତି କୋଶ୍ଚିନ୍ ଆସିଥିଲା ପିଲାମାନେ। ତ ଦେଖ ପିଲାମାନେ, ଏବେ ଯିବା ପ୍ରଥମ କୋଶ୍ଚିନ୍କୁ ପିଲାମାନେ। ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, ଏଇଟା ପିଲାମାନେ ଆଉଟ୍ ଅଫ୍ ସିଲାବସ୍ ପିଲାମାନେ। ଓକେ, ଏଇଟା କୋଶ୍ଚିନ୍ ଆସୁନି ପିଲାମାନେ, କୋଶ୍ଚିନ୍ ଆସିଛି ପିଲାମାନେ, କିନ୍ତୁ ଚାପ୍ଟର ଆଉ ନାହିଁ ପିଲାମାନେ, କଟିଯାଇଛି। କୋଶ୍ଚିନ୍ 2 ମଧ୍ୟ କାଟିଦେବା ପିଲାମାନେ, ଏଇଟା ମଧ୍ୟ ନାହିଁ। କୋଶ୍ଚିନ୍ ଦେଖ ପାଇଁ 3। ଓକେ, ଆମେ ଏବେ 3 ଦେଖିଦେବା ପିଲାମାନେ। ତ ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ, ଏହା କିଏ କହିଥିଲେ ପିଲାମାନେ? କିଏ କହିଥିଲେ କୋ ପିଲାମାନେ? ରାଜେଶ୍ୱରୀ କହିଥିଲେ ପିଲାମାନେ। ଓକେ, ଆପଣମାନେ ଜାଣିଥିବେ ପିଲାମାନେ। ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ ପିଲାମାନେ? ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ? କାହା ସହିତ ଆସିଥିଲେ କୋ ପିଲାମାନେ? ପତିଙ୍କ ସହିତ ଆସିଥିଲେ। କ୍ୱେଶ୍ଚିନ୍ ପିଲାମାନେ 5। 5 ଦେଇଛି ପିଲାମାନେ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା କୋ ପିଲାମାନେ? ଚାଖୁଣ୍ଡା। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା କୋ ପିଲାମାନେ? ଚାଖୁଣ୍ଡା। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି କୋ ପିଲାମାନେ? ତତଲା ଲୁହା କରେଇ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7। ଏମିତି ସିମ୍ପଲ୍ କ୍ୱେଶ୍ଚିନ୍ ଆସିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7 ଦେଇଛି ପିଲାମାନେ, ସୁରସୁନ୍ଦରୀ ଏକାଙ୍କିକାର କଥାବସ୍ତୁ କେଉଁ ଆଖ୍ୟାନ ଉପରେ ଆଧାରିତ ପିଲାମାନେ? କେଉଁ ଆଖ୍ୟାନ କୋ ପିଲାମାନେ? ପୌରାଣିକ। କ୍ୱେଶ୍ଚିନ୍ ନମ୍ବର 8। 8 ପିଲାମାନେ, ହଁ, ଏଇଟା ପିଲାମାନେ ଆଉଟ୍ ସିଲାବସ୍, ସିଲାବସ୍ ନାହିଁ ପିଲାମାନେ। ଏଇ କ୍ୱେଶ୍ଚିନ୍ ନମ୍ବର 9। 9ରେ ଦେଇଛି ପିଲାମାନେ, ହେଲେ ଯାହାର ମୁଣ୍ଡ ନାହିଁ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ ପିଲାମାନେ, ଏହା କାହାର ଉକ୍ତି? ଏହା କାହାର ଉକ୍ତି କୋ ପିଲାମାନେ? ବିଶୁ ମହାରଣାର ଉକ୍ତି ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10। 10ରେ ଦେଇଛି ପିଲାମାନେ, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ ପିଲାମାନେ? କାହା ଉପରେ ନ୍ୟସ୍ତ କରିଥିଲେ କୋ ପିଲାମାନେ? ଶିବେଇ ସାନ୍ତରା ପିଲାମାନେ। ଓକେ, ଆମେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11 ପିଲାମାନେ, ଲେଖକ କାହାକୁ ତାଙ୍କ ଜନ୍ମଭୂମି ବୋଲି କହିଛନ୍ତି ପିଲାମାନେ? କାହାକୁ କହିଛନ୍ତି କୋ ପିଲାମାନେ? ପଲ୍ଲୀ ମାଟିକୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା ପିଲାମାନେ? ତ କିପରି କୋ ପିଲାମାନେ? ନବପଲ୍ଲବ ପରି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ଦେଖ ପିଲାମାନେ, ଭାରତର ବୈଶିଷ୍ଟ୍ୟ କ'ଣ ପିଲାମାନେ? ଭାରତର ବୈଶିଷ୍ଟ୍ୟ ହେଉଛି ପିଲାମାନେ ତାର ଆଧ୍ୟାତ୍ମିକତା ପିଲାମାନେ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ ପିଲାମାନେ? କାହାର ଆଧିପତ୍ୟକୁ କମାଇବାକୁ ହେବ ପିଲାମାନେ କୁହ? ଇଂରାଜୀ ଭାଷାକୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15, କ'ଣ ଦେଖି ବିବେକାନନ୍ଦ ହୃଦୟ ପିଲାମାନେ ବିଗଳିତ ହୋଇଥିଲା ପିଲାମାନେ? କ'ଣ ଦେଖିକି ପିଲାମାନେ? ତ ପିଲାମାନେ ଭୋକିଲା ଲୋକଙ୍କ ଦୁଃଖକୁ ଦେଖିକି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି ପିଲାମାନେ, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ ପିଲାମାନେ? କେଉଁ ବିଭାଗକୁ ପିଲାମାନେ? ଜଳ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 17 ପିଲାମାନେ, କେଉଁଟି ରାଧାନାଥଙ୍କ ଗାଥା କାବ୍ୟ ନୁହେଁ ପିଲାମାନେ? କେଉଁଟି ନୁହେଁ ପିଲାମାନେ? ନନ୍ଦୀ କେଶରୀ। ଏବେ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 18, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ ପିଲାମାନେ? କେତେ ଖଣ୍ଡରେ ପ୍ରକାଶିତ ପିଲାମାନେ? 7। କ୍ୱେଶ୍ଚିନ୍ ନମ୍ବର 19, ଗାଁ ମସଜିଦ୍ ଲେଖକ କିଏ ପିଲାମାନେ? କିଏ ପିଲାମାନେ କୁହ? ହରିକୃଷ୍ଣ ମହତାବ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। 20 ଦେଇଛି ପିଲାମାନେ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ ପିଲାମାନେ? କିଏ କୁହ ପିଲାମାନେ? ଜଗନମୋହନ ଲାଲ ପିଲାମାନେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। 21ରେ ଦେଇଛି ପିଲାମାନେ, 21 ଦେଇଛି ଦେଖ, ପୂର୍ବ ଦିଗବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି କୋ ପିଲାମାନେ? ଧୀବରଙ୍କ ନୌକା ଗୁଡ଼ିକର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 22, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି ପିଲାମାନେ? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି କୋ ପିଲାମାନେ? ବନଭୂମିକୁ ତୁଳନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 23, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର ପିଲାମାନେ? କାହାର କୋ ପିଲାମାନେ? ଉଷା। ଓକେ, ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର ଏବେ 24କୁ ପିଲାମାନେ। 24ରେ ଦେଇଛି ପିଲାମାନେ ଦେଖ, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି ପିଲାମାନେ? କେଉଁଠାରେ କୁହ ପିଲାମାନେ? ମରଣ ଦ୍ୱାରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। ସର୍ବସମା ମାଟିର ଦେହ କିଏ ପିଲାମାନେ? କିଏ ପିଲାମାନେ କୁହ? ପାହାଡ଼ ପଥର। କ୍ୱେଶ୍ଚିନ୍ ନମ୍ବର 26, ନିଜେ ଦୁଃଖ ସହି କବି କ'ଣ କରିବାକୁ ଚାହୁଁଛନ୍ତି ପିଲାମାନେ? ଜଗତର ହିତ ସାଧନ ଚାହୁଁଛନ୍ତି। କ୍ୱେଶ୍ଚିନ୍ ନମ୍ବର 27। 27 ପିଲା ଆଉଟ୍ ଅଫ୍ ସିଲାବସ୍ ପିଲାମାନେ, ଏଥିରେ ପିଲା ନାହିଁ। ଦୁର୍ଯ୍ୟୋଧନ କିପରି ଦେହତ୍ୟାଗ କଲେ? ଦୁର୍ଯ୍ୟୋଧନ କାହାକୁ କଳ୍ପତରୁ ଭାବେ ବିଚାର କରିଛନ୍ତି ପିଲା? ଏଇଟା ମଧ୍ୟ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 19, ସରି ପିଲା, 29, ରାବଣକୁ କିଏ ଦେବ ରିପୁ ବୋଲି ସମ୍ବୋଧନ କରିଥିଲେ କୋ ପିଲାମାନେ? ଶୁକ ଓ ସାଉନ ପିଲାମାନେ। ଓକେ, ରାବଣକୁ ପିଲାମାନେ ଦେବରୂପୀ ବୋଲି ସମ୍ବୋଧନ କରିଥିଲେ ପିଲାମାନେ। କିଏ ପିଲାମାନେ? ଶୁକ ଓ ସାଉନ। କ୍ୱେଶ୍ଚିନ୍ ନମ୍ବର ଆମେ ଯିବା 30କୁ ପିଲାମାନେ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟା ଶୟନ କରିଥିଲେ? କାହାକୁ ପିଲାମାନେ କୁହ? ବରୁଣକୁ ପିଲାମାନେ। ଏ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 31, ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି ପିଲାମାନେ? କାହିଁକି ହୋଇଛି କୁହ ପିଲାମାନେ? ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଆମେ ଯିବା 32କୁ। 32ରେ ଦେଇଛି ପିଲାମାନେ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ପିଲାମାନେ? ତ ଆଉଥରେ ଦେଖ ପିଲାମାନେ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ଯୋଗ୍ୟତା। କ୍ୱେଶ୍ଚିନ୍ ନମ୍ବର 33, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ଖଣ୍ଡ ବାକ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 34, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ ପିଲାମାନେ? କେଉଁଠାରେ ବ୍ୟବହାର କରାଯାଏ ପିଲାମାନେ? ଗୌଣ କର୍ମ ପରେ। କ୍ୱେଶ୍ଚିନ୍ ନମ୍ବର 35, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ ପିଲାମାନେ? କି ପ୍ରକାର ବାକ୍ୟ ହେଇଯିବ କୁହ ପିଲାମାନେ? ଏଇଟା ପିଲାମାନେ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଏଇଠି ପିଲାମାନେ ଭୀଷ୍ମ ତ ହେବନି ପିଲାମାନେ କୁହ, ଭୀଷ୍ମ ହେବ ପିଲାମାନେ ନା, ନାସ୍ତି ମଧ୍ୟ ହେବନି ପିଲାମାନେ, ପ୍ରଶ୍ନ ମଧ୍ୟ ହେବ ନାହିଁ। ତ କ'ଣ ହେଇଯିବ ପାଇଁ? ବିବୃତ୍ତି ସୂଚକ ହୋଇଯିବ ପିଲାମାନେ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 36କୁ। 36 ଦେଇଛି ପିଲାମାନେ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ପିଲାମାନେ? କେଉଁଟି କୁହ ପିଲାମାନେ? କାଠିକର ପାଠ। ଏମିତି ପିଲାମାନେ ରୂଢ଼ି ଆସିବ ପିଲାମାନେ, ଓ ଲୋକବାଣୀ ମଧ୍ୟ ଆସିବ। କପାଳ ଫାଟିବା, କପାଳ ଫାଟିବା କ'ଣ ପିଲା? ଲୋକ ରୂଢ଼ିଟି ସର୍ବନାଶ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଏବେ ଯିବା ପିଲାମାନେ 38କୁ। ଅଳସୁଆ ଦୁଃଖ ପାଏ, ଏହାର ଅର୍ଥ କ'ଣ ହେବ କୁହ ପିଲାମାନେ? ଅଳସୁଆ ଦୁଃଖ ପାଏ, ତ ଆମେ ଜାଣିବା ପିଲା ହାତ ରସେ ନିଶ ବଙ୍କା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 39, କଷ୍ଟ କଲେ କୃଷ୍ଣ ମିଳେ, ତ ଲୋକବାଣୀ କ'ଣ ହେବ କୁହ ପିଲାମାନେ? ଲୋକବାଣୀ ହେଇଯିବ ପିଲାମାନେ, ସାଧନା ହିଁ ସିଦ୍ଧିର ଜନକ। ଆମେ ଏଇ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର 40। 40 ଦେଇଛି ପିଲାମାନେ, କେଉଁଟି ତୁଳନାତ୍ମକ ରୂଢ଼ି ପିଲାମାନେ? କେଉଁଟି ହେବ ପିଲାମାନେ? ଯେଉଁଠି ପରି ଲାଗିଥିବ ପିଲାମାନେ, ଶୁଆ ପରି, ଏଣ୍ଡୁଅ ପରି, ପରି ଲାଗିଥିବ, ଆମେ ତାକୁ କହିବା ପିଲାମାନେ ତୁଳନାତ୍ମକ ରୂଢ଼ି ପିଲାମାନେ, ଶୁଆ ପରି ଘୋଷିବା ପିଲାମାନେ। ଦେଖ ପିଲାମାନେ, ଛନ୍ଦ ଅଳଙ୍କାର ଆସୁଛି ପିଲାମାନେ କ୍ୱେଶ୍ଚିନ୍। କେଉଁ ଛାନ୍ଦରେ ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା 16 ପିଲାମାନେ? କାହାର ପାଇଁ? ରାମକେରି। କ୍ୱେଶ୍ଚିନ୍ ନମ୍ବର 42, ଚୋଖୀ ଛାନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପାଦରେ ପିଲାମାନେ ଚାରିଟି ପାଦ ଥାଏ। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 43, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶବ୍ଦାଳଙ୍କାର ପିଲାମାନେ? କେଉଁଟି ଶବ୍ଦାଳଙ୍କାର କୁହ ପିଲାମାନେ? ଯମକ। କ୍ୱେଶ୍ଚିନ୍ ନମ୍ବର 44, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ ବିହନ କାରଣ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ କୁହ ପିଲାମାନେ? ଏଇଥିପାଇଁ ଶ୍ଲେଷ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 45। 45ରେ ଦେଇଛି ପିଲାମାନେ ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 47, ଶୁଦ୍ଧ ଶବ୍ଦଟିକୁ ବାଛ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ପୌରୋହିତ୍ୟ ହୋଇଯିବ ପିଲାମାନେ। ତ ସେମିତି କ୍ୱେଶ୍ଚିନ୍ ନମ୍ବର 48 ପିଲାମାନେ, ତ ଭୁବନେଶ୍ୱର ପାଇଁ ରଙ୍ଗ ହେଇଯିବ, ନିରୋଗୀ ମଧ୍ୟ ରଙ୍ଗ ହେଇଯିବ, ଉତ୍କର୍ଷତା ମଧ୍ୟ ରଙ୍ଗ ହେଇଯିବ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ଆନୁଷଙ୍ଗିକ ହେବ ପିଲାମାନେ। ଏ ଯେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 49କୁ। 49 ଦେଇଛି ପିଲାମାନେ, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ଯଦି ପିଲାମାନେ କର୍ତ୍ତବ୍ୟ ହେବ ପିଲାମାନେ, ତ ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି ପିଲାମାନେ? ତ କାହାର ପିଲାମାନେ? କୃଦନ୍ତ। କ୍ୱେଶ୍ଚିନ୍ ନମ୍ବର 50, ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି ପିଲାମାନେ? ତ କେଉଁ ପ୍ରକାର ରୂଢ଼ି କୋ ପିଲାମାନେ? କ୍ରିୟାହୀନ ହୋଇଯିବ ପିଲାମାନେ। ଓକେ, ଦେଖ ପିଲାମାନେ, 45 plus question, 45 plus question complete ହୋଇସାରିଛି ପିଲାମାନେ। ଏବେ ଯେ ପିଲାମାନେ 2017 ମସିହାରେ ଯେମିତି କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ତ ସେମିତି 2024 ମଧ୍ୟ ସେମ୍ ଆସିବ ପିଲାମାନେ।
ବୁଝିପାରୁଛ ନା ପିଲାମାନେ? ତ ଦେଖ ପିଲାମାନେ, ଆପଣମାନେ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ।